ଦୀର୍ଘ ପ୍ରତୀକ୍ଷା ପରେ ରୁଷ ଅଧିକୃତ ନଗରୀ ମାରିୟୁପୋଲରେ ଥିବା ଏସିଆର ସର୍ବବୃହତ୍ ଇସ୍ପାତ କାରଖାନାରୁ ଶନିବାର ଦିନ କେତେକ ପିଲାଙ୍କ ସମେତ ଅନ୍ୟୁନ 20 ଜଣ ବେସାମରିକ ନାଗରିକଙ୍କୁ ସ୍ଥାନାନ୍ତର କରାଯାଇଛି। ରୁଷୀୟ ସେନାଙ୍କ ପ୍ରଚଣ୍ଡ ଆକ୍ରମଣରେ ଆଜୋଭସ୍ତଲ ଇସ୍ପାତ କାରଖାନା ବିଶ୍ୱସ୍ତ ହୋଇଯାଇଛି। କାରଖାନା ଉପରେ ହେଉଥିବା ଆକ୍ରମଣକୁ ପ୍ରତିରୋଧ କରୁଥିବା ଆଜୋଭ ରେଜିମେଣ୍ଟର ୟୁକ୍ରେନୀୟ ଯୋଦ୍ଧାମାନେ କହିଛନ୍ତି, 20 ଜଣ ସାଧାରଣ ନାଗରିକ କାରଖାନାରୁ ବାହାରି ଯାଇଛନ୍ତି। ସେ ସମ୍ଭବତଃ ଜାପୋରିଝଜିଆ ନଗରୀକୁ ଯାଇଛନ୍ତି। ରୁଷର ତାସ୍ ନ୍ୟୁଜ୍ ଏଜେନ୍ସି ମଧ୍ୟ ଏ ସଂକ୍ରାନ୍ତରେ ରିପୋର୍ଟ କରି କହିଛନ୍ତି ଯେ 25ରୁ ଉର୍ଦ୍ଧ୍ୱ ସାଧାରଣ ନାଗରିକଙ୍କୁ ଇସ୍ପାତ କାରଖାନାରୁ ସ୍ଥାନାନ୍ତର କରାଯାଇଛି। ଜାତିସଂଘ ଯୋଜନା ମତେ ସ୍ଥାନାନ୍ତରଣ କାର୍ଯ୍ୟ ଚାଲିଥିଲେ ବି ଶନିବାର ଦିନ ହୋଇଥିବା ସ୍ଥାନାନ୍ତରଣ ଜାତିସଂଘ ନେତୃତ୍ୱରେ ହୋଇଥିଲା କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ସ୍ଥାନାନ୍ତର କରାଯାଇଥିବା ନାଗରିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତୁରନ୍ତ କୌଣସି ସବିଶେଷ ବିବରଣୀ ମିଳିନାହିଁ। କିନ୍ତୁ ସ୍ଥାନାନ୍ତର ହେବା ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି, ଆଜୋଭସ୍ତାଲ ଇସ୍ପାତ କାରଖାନା ତଳେ ଥିବା ବିଶାଳ ସୁଡ଼ଙ୍ଗ ନେଟୱାର୍କ ଭିତରେ ଅସଂଖ୍ୟ ସାଧାରଣ ନାଗରିକ ଆଶ୍ରୟ ନେଇଥିବା ବିଶ୍ୱାସ କରାଯାଉଛି। ସେମାନଙ୍କ ପରିସ୍ଥିତି ଅତି କଦର୍ଯ୍ୟ ବୋଲି କୁହାଯାଉଛି। ସେମାନଙ୍କୁ ସ୍ଥାନାନ୍ତର କରିବା ଲାଗି ପୂର୍ବରୁ କରାଯାଇଥିବା ଉଦ୍ୟମ ବ୍ୟର୍ଥ ହୋଇଥିଲା। Bureau report, Gauri TV.